Hello everyone, Radhe Radhe, good morning, welcome back to my mini vlog। ତ ଦେଖୁନ୍, ସକାଳୁ ସକାଳୁ ଫ୍ରେଶ୍ ହେଇକିନା ମୁଇଁ ଏଇନା ପଲେଇ ଆସିଛେ କରବାର୍ ଲାଗି ମଡ଼ା। ତ ମଡ଼ାରେ ପୁର ଦେବାର୍ ଲାଗି ଦେଖୁନ୍, ଏଇଟା କରାହେଇଛି ନଡ଼ିଆ, ମୁଗଫଲି ଆଉ ଗୁଡ଼କେ ମିଶେଇକିନା ଏନ୍ତା ପୁର ବନା ହେଇଛେ। ଆଉ ଇଆଡ଼େ ପେଡ଼ା ବି କରାହେଇଛେ, ତ ପେଡ଼ାର ବି ଅଧା ବନା ହେବା। ତ ଦେଖୁନ୍, ଇଆଡ଼େ ସବୁ ପୁର ଲାଗି ରେଡ଼ି ହେଇଯାଇଥିଲା ନା, ତ ମାଇ ବି ଏନ୍ତା ସୁଜିକେ ଘାଣ୍ଟି କରି ରେଡ଼ି କରିଦେଇଥିଲେ ନା ମଡ଼ା ଲାଗି। ତାପରେ ଦେଖୁନ୍, ଏଇଟା ମୁଇଁ ମସ୍ତ ସୁନ୍ଦର ସୁନ୍ଦର ଗୋଲ ଗୋଲ ମଡ଼ା କରିଦେଇଛେ ପୁର ଭରିକିନା ସେଥିନେ। ତ ମୁଇଁ ବନେଇଦେଲି, ତାପରେ ମାଇଁ ସବୁ ମଡ଼ାକେ ଛାନିଦେଲେ। ତ ଦେଖୁନ୍, ପୁରା ମସ୍ତ ହେଇଛି ମଡ଼ା, ଟେଷ୍ଟି ବି ଦିଶୁଛି। ତ ବ୍ରେକଫାଷ୍ଟ ରେଡ଼ି ହେଇଯାଇଥିଲା ନା, ତ ମାମୁଁ ଇଆଡ଼େ ମାଛ, ବଡ଼ ବଡ଼ ମାଛ 2 କିଲୋ ଧରିକିନା ପଲେଇ ଆସିଥିଲେ ନା। ଆଉ ଏଇଟା ଆମର ଏଇନା ତିଖାଲି ଡ୍ୟାମ୍ର ମାଛ, ବହୁତ ଟେଷ୍ଟ ଲାଗ୍ସି ମାଛ ବି। ତ ମାଛ ସାଙ୍ଗେ ସାଙ୍ଗେ ମାମୁଁ ଆଣିଥିଲେ ମାଛର ଅଣ୍ଡା। ତ ଏଟାକେ ମାଛର ଅଣ୍ଡାକେ ଭଜା ବନା ହେବା ଆଉ ମାଛର ତରକାରୀ ବନା ହେବା। ତାର ସାଙ୍ଗେ ତିନିଟା ଦେଶୀ କୁକୁଡ଼ା ବି ମାମୁଁ ସକାଳୁ ଧରି ଆଣିଛନ୍, ଏଟା ବି ଆଜି କଟା ହେବା ଦେଶୀ କୁକୁଡ଼ା। ତ ଏତ୍କି ସବୁ କେଁ ଯେ ହେଇଛେ ବେଲେ ମଡ଼ା ବି ହେଇଛେ, ମାଛ, ତାର ସାଙ୍ଗେ ଦେଶୀ ଚିକେନ୍, ତ କିଛି ତ ସ୍ପେଶାଲ୍ ଅଛି। ତ ସ୍ପେଶାଲ୍ ହେଉଛି ଆଜି ଜିଜୁ ଆସିଛନ୍ ଘରକେ। ତ ଘରକେ ଜିଜୁ ଆସିବେ ଆଉ ମାମୁଁ ଚିକେନ୍ ଆନବେ, ଏଇଟା କେବେ ପସିବଲ୍ ନିସେ, ସେଟା ବି ଦେଶୀ ଚିକେନ୍। ତ ତାପରେ ଦେଖୁନ୍, ମୁଇଁ ଏଇନା ଗାଧି ଗୁଧାକିନା ପଲେଇ ଆସିକି କରିଦେଲି ମୋର ବ୍ରେକଫାଷ୍ଟ। ତ ସେ ଭିତରେ ଜିଜୁ ବି ଆସିକରି ପହଞ୍ଚି ଯାଇଥିଲେ ନା। ତ ଦେଖୁନ୍, ଜିଜୁ ଆସିଛନ୍ ଆଜି ବାଇକ୍ରେ, ରାୟପୁରନୁ ପୁରା ବାଇକ୍ରେ, ବୁଲେଟ୍ରେ ପଲେଇ ଆସିଛନ୍। ତ ଆସିକିନା ଫ୍ରେଶ୍ ହେଇଗଲେ ଜିଜୁ ଆଉ ଚେଞ୍ଜ ବେଞ୍ଜ କରିକିନା ଏଇନା ବ୍ରେକଫାଷ୍ଟ କରିଦେଲେ। ତାପରେ ଏଇନା ମୁଇଁ ପଲେଇ ଆସିଲି ବନାବା ଲାଗି ଚିକେନ୍। ତ ଦେଖୁନ୍, ଏଇନା ମୁଇଁ ଚିକେନ୍ ବନେଇ ଦଉଛେ। ଆମମାନେ ଚିକେନ୍ ଖାଇମୁ ଆଉ ମାଇଁ ମାନେ, ଦିଦି ମାନେ ଚିକେନ୍ ନେଇ ଖାଅନ୍, ତ ସେମାନଙ୍କର ଲାଗି ଏକା ଅନା ହେଇଥିଲା ମାଛ। ତ ଏଇନା ଦିଦି ଦେଖୁନ୍, ମାଛକେ ପହଲା ବନେଇଦେଲା, ତାପରେ ମୁଇଁ ଆଡ଼େ ଚିକେନ୍ ବି ବନେଇଦେଲି। ତାପରେ ଏଇନା ଜିଜୁ ଟିକେ ରେଷ୍ଟ କରିଥିଲେ ଆସିକରି, ବହୁତ ଟାୟାର୍ଡ଼ ହେଇଯାଇଥିଲେ, ରାୟପୁରନୁ ଆସିଥିଲେ ବୁଲେଟ୍ ନେ, ତ ଟାୟାର୍ଡ଼ ଲାଗୁଥିଲା। ତ ଟିକେ ପରେ ଲଞ୍ଚ ଟାଇମ୍ ବି ହେଇଯାଇଥିଲା ନା, ତ ଆମେ ସବୁ ମିଶିକରି ନା ଦେଖୁନ୍ କରିଦେଲୁ ଲଞ୍ଚ। ଆମେ ଏଇଟା ଚିକେନ୍ ବାଲେ ଏକ୍ସଟ୍ରା ଇଆଡ଼େ ଆସିକିନା ଖାଉଛୁ। ତ ଏନ୍ତା ଗ୍ରୁପ୍ରେ ଖାଇଲେ ବହୁତ ହି ମଜା ଆଏସି। ଯେବେ ବି ଆମେ ଏନ୍ତା ଖାଇସୁଁ, ଇନେ ଏକା ଖାଇସୁଁ ଚିକେନ୍ ହେଇଥିଲେ। ତ ସବେ ମିଶିକରି ଏନେ ଖାଇ ଦଉଛୁଁ। ଦେଖୁନ୍, ପୁରା ବହୁତ ହି ଟେଷ୍ଟି ଥିଲା ଚିକେନ୍ ବି, ଦେଶୀ ଚିକେନ୍ର ଝୋଲ୍। ତ ତାପରେ ଆମେ ଖାଇ ଖୁଆ ସାରିକରି ଗୋଟେ ସ୍ପ୍ରାଇଟ୍ ଥମ୍ସଅପ୍ର ପାର୍ଟି କରିଦେଇଥିନୁ। ଦେଖୁନ୍, ଇନ ଆନିକରି ଆସିଥିଲେ ସବକର୍ ଲାଗି ସ୍ପ୍ରାଇଟ୍ ଆର୍ ଥମ୍ସଅପ୍। ତ ଏଇନ ସବେ ମିଶିକିନା ପିଇଦେଲୁ। ତାପରେ ଫିର୍ ଆସିଲୁ ଟିକେ ଶୋଇବା ଲାଗି। ତାପରେ ସବେ ମିଶିକିନା ପୁରା ଅନ୍ଧାର କରିକିନା ଶୋଇ ଦେଇଥିଲୁ। ଶୋଇକରି ଉଠିଲା ପରେ ଦେଖୁନ୍, ଏ ଦୁଇ ଜଣ ତାକର କାମରେ ଲାଗିଥିଲେ। ତ ଏଇଟା ଜିଜୁ ତାକର ଗାଡ଼ିକେ ଧୋଉଥିଲେ। ତ ଅର୍ଣ୍ଣବ ପୁରା ଜିଜୁ ସାଙ୍ଗେ ମାତିছে କାମ କରବାନେ ଆର୍ ପୁରା ଚକଚକେ କରି ରେତି ରେତି ଧୋଉଛେ ଗାଡ଼ିକେ ଜିଜୁର। ତାପରେ ଇଭିନିଂରେ ସବୁ ରେଡ଼ି ହେଇକରି ବାହାରି ଗଲୁ ଯିବା ଲାଗି। ତ କେନ୍କେ ଯାଉଛୁଁ ଯେ ନେକ୍ସଟ ଭିଡ଼ିଓରେ ଦେଖିବେ। Bye bye.